ଭାରତ ପରେ ଆମେରିକାରେ ବି ଫେଲ୍। ଆଉ କେତେ ଅପେକ୍ଷା କରିବେ ଉନ୍ମୁକ୍ତ? ଅନ୍ତର୍ଜାତୀୟ ଡେବ୍ୟୁ ପାଇଁ ଏବେ ବି ଚାଲିଛି ସଂଘର୍ଷ। ଉନ୍ମୁକ୍ତ ଚାନ୍ଦ ଜଣେ ଏମିତି ଖେଳାଳି, ଯିଏ ଆଜି ଯାଏଁ ଅନ୍ତର୍ଜାତୀୟ ଡେବ୍ୟୁ ପାଇଁ ସଂଘର୍ଷ କରୁଛନ୍ତି। ଅଣ୍ଡର 19ରେ ବିଧ୍ୱଂସୀ ବ୍ୟାଟିଂ ତାଙ୍କୁ ବେଶ୍ ପରିଚିତ କରିଥିଲା। ହେଲେ ଭାରତୀୟ କ୍ରିକେଟରେ ନିଜ କ୍ୟାରିୟର ଆରମ୍ଭ କରୁ କରୁ ଶେଷ ହୋଇଯାଇଥିଲା। ଆଉ ଏବେ ଏହି କ୍ରିକେଟର ସମସ୍ତଙ୍କ ପାଇଁ ଅପରିଚିତ ହୋଇଯାଇଛନ୍ତି। ହେଲେ ଦିନେ ଉନ୍ମୁକ୍ତ ଚାନ୍ଦ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇଥିଲେ। 2012 ମସିହାରେ ଉନ୍ମୁକ୍ତ 19 ବର୍ଷରୁ କମ୍ ଭାରତୀୟ ଟିମ୍ର ଅଧିନାୟକ ରହିଥିଲେ। ଆଉ ସେହି ବର୍ଷ ଭାରତ ତାଙ୍କ ଅଧିନାୟକରେ ଚାମ୍ପିୟନ ବି ହୋଇଥିଲା। ତାଙ୍କ ପ୍ରଭାବୀ ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତାଙ୍କ ଷ୍ଟାଇଲିଶ ସଟ୍ ପାଇଁ ତାଙ୍କୁ ସମସ୍ତେ ଦ୍ୱିତୀୟ ବିରାଟ କୋହଲି ବୋଲି ବି କହିଥିଲେ। ଆଇପିଏଲ୍ରେ ବି ସାଙ୍ଗେ ସାଙ୍ଗେ ସୁଯୋଗ ପାଇଗଲେ। 2011ରେ ଦିଲ୍ଲୀ ପାଇଁ ଆଇପିଏଲ୍ରେ ଡେବ୍ୟୁ କଲେ। ଏହାପରେ ସେ ରାଜସ୍ଥାନ ଆଉ ମୁମ୍ବାଇ ଦଳରେ ଖେଳିଥିଲେ। ହେଲେ ହଠାତ୍ ସେ ହଜିଗଲେ, ଯେମିତି ତାଙ୍କ କ୍ରିକେଟ କ୍ୟାରିୟର ଉପରେ କାହାର ନଜର ଲାଗିଗଲା। ପ୍ରାୟ ଦୀର୍ଘ ବର୍ଷ ଧରି ତାଙ୍କୁ କେହି ଖୋଜିଲେନି। ନା ଘରୋଇ କ୍ରିକେଟରେ ଚୟନ ହେଲେ, ନା ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କୁ କେହି ପଚାରିଲେ। ଶେଷରେ ନିରାଶ ହୋଇଗଲେ ଆଉ ହାରିଗଲେ। ଫଳରେ ମାତ୍ର 28 ବର୍ଷ ବୟସରେ ସେ ଭାରତୀୟ କ୍ରିକେଟରୁ ଅବସର ନେଇଗଲେ। ଆଉ ଅନେକ ଆଶା ଆକାଂକ୍ଷା ନେଇ ଚାଲିଗଲେ ଆମେରିକା। ସେଠାରେ ପୁଣି ଅ ଆରୁ ନିଜର କ୍ୟାରିୟର ଆରମ୍ଭ କଲେ। ଆମେରିକା ଘରୋଇ ଟିମ୍ରେ ଖେଳିବା ସହ ଅନେକ ଲିଗ୍ ମ୍ୟାଚ୍ ବି ଖେଳିଲେ, ଭଲ ପ୍ରଦର୍ଶନ ବି କଲେ। 2024 ବିଶ୍ୱକପ୍ରେ ଖେଳିବା ନେଇ ଅନେକ ଆଶା ରଖିଥିଲେ। ହେଲେ ଆମେରିକା ଟିମ୍ରେ ତାଙ୍କୁ ସ୍ଥାନ ମିଳିଲାନି। ତଥାପି ସେ ଅପେକ୍ଷା କଲେ ଆଗାମୀ ସିରିଜ୍ ପାଇଁ। ହେଲେ ଏମିତି କେତେ ସିରିଜ୍ ଚାଲିଗଲାଣି, କିନ୍ତୁ ଉନ୍ମୁକ୍ତ ଚାନ୍ଦ ଅନ୍ତର୍ଜାତୀୟ ଡେବ୍ୟୁ କରିପାରିନାହାନ୍ତି। ଏମିତିକି ସେ ଆମେରିକା ଗଲା ପରେ ଆଇପିଏଲ୍ ଖେଳିବା ପାଇଁ ବି ସଂଘର୍ଷ କରୁଛନ୍ତି। ଗତ ସିଜନରେ ଅକ୍ସନ ପାଇଁ ବିଦେଶୀ ଖେଳାଳି ଭାବେ ନିଜ ନାଁ ଦେଇଥିଲେ ବି କୌଣସି ଖେଳାଳି ତାଙ୍କୁ ପସନ୍ଦ କରିନଥିଲେ। କହିବାକୁ ଗଲେ ଉନ୍ମୁକ୍ତଙ୍କ କ୍ୟାରିୟରରେ ଯେମିତି ଶନିଦଶା ଲାଗିଯାଇଛି। ଉନ୍ମୁକ୍ତଙ୍କୁ ଅଣଦେଖା ପରେ ଏବେ ପ୍ରଶ୍ନ ଉଠୁଛି, କାହିଁକି ଉନ୍ମୁକ୍ତ ଚାନ୍ଦ ଅନ୍ତର୍ଜାତୀୟ ଡେବ୍ୟୁ କରିପାରୁନାହାନ୍ତି? ତାଙ୍କ ଭାଗ୍ୟ ସାଥ ଦେଉନି ନା ତାଙ୍କ କ୍ୟାରିୟର ସହ ପଲିଟିକ୍ସ କରାଯାଉଛି? କିଏ ରଖିଛି ଉନ୍ମୁକ୍ତଙ୍କ ଉପରେ ଏତେ ରାଗ? ଏହାରି ଭିତରେ ଏକ ଦଶନ୍ଧି ବିତିଗଲାଣି, ହେଲେ ଚାନ୍ଦ ନିଜ କ୍ରିକେଟ କ୍ୟାରିୟରକୁ ଚମକାଇ ପାରିଲେନି। ବୟସ ବଢ଼ିବା ସହ ଏବେ ଖାଲି ଅପେକ୍ଷା, କେବେ ସେ ଅନ୍ତର୍ଜାତୀୟ ଡେବ୍ୟୁ କରିବେ ଆଉ ନିଜ ସ୍ୱପ୍ନକୁ ପୂରଣ କରିବେ। Bureau report, Kanak digital.